ବକେୟା ପଇସା ପରିଶୋଧ କରାନଯିବାରୁ ଜବତ ହେଲା କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିଛି ଜିନିଷ। ମାନ୍ୟବର ସିଭିଲ ଜଜ୍ ଜୟପୁରଙ୍କ ନିର୍ଦ୍ଦେଶ କ୍ରମେ ସମ୍ପତ୍ତି ଜବତ କରାଯାଇଛି। ସୂଚନା ଅନୁସାରେ, 2011 ମସିହାରେ ଆରଡବ୍ଲ୍ୟୁଡି ଡିଭିଜନର ଏକ ରାସ୍ତା କାମ ବକେୟା ବିଲ୍ ବାବଦକୁ ଆରଡବ୍ଲ୍ୟୁଡି ଅଫିସକୁ ଯାଇ ହତାଶ ହୋଇ ଫେରିଥିଲେ ଠିକାଦାର ପ୍ରଭାଂଶୁ କୁମାର ମହାନ୍ତି। ପରେ ଅଦାଲତର ଆଶ୍ରୟ ନେଇ 2011 ମସିହାରେ କୋର୍ଟରେ ମାମଲା କରିଥିଲେ ଠିକାଦାର। 2018ରେ ମାମଲାର ଡିକ୍ରି ହେଲା। ତେଣୁ ମାନ୍ୟବର କୋର୍ଟ ସୁଇଟ୍ ନମ୍ବର 35/2011କୁ ଭିତ୍ତି କରି ବକେୟା ବାବଦକୁ ଟଙ୍କା ନଦେଲେ ସମ୍ପତ୍ତି ଜବତର ନିର୍ଦ୍ଦେଶ ଦେଇଥିଲେ।
2011ରେ ପି କେ ମହାନ୍ତି ଜଣେ କଣ୍ଟ୍ରାକ୍ଟର ଆଜ୍ଞା, କେସ୍ ପକାଇଥିଲେ, ସିଭିଲ୍ ସୁଟ୍ କରିଥିଲେ, ପଇସା ବକାୟା ଅଛି, ସରକାର ଦେଇନାହାନ୍ତି ବୋଲିକିନା। ସେଇଟା 2018ରେ କେବେ ଡିକ୍ରି ହେଇଥିଲା। ସେ ଡିକ୍ରି ମିଶ ହେଲା ପରେ ମିଶା ପଇସାଟା ଦେଲେ ନାହିଁ। ସେଥିପାଇଁ ଗୋଟେ ଏକ୍ଜିକ୍ୟୁସନ୍ କେସ୍ଟା ଫାଇଲ୍ ହେଇଥିଲା। ସେ ଏକ୍ଜିକ୍ୟୁସନ୍ରେ ଯେଉଁ ଆଟାଚମେଣ୍ଟ ୱାରେଣ୍ଟସ୍ ଆସିଥିଲା, ସେ ଆଟାଚମେଣ୍ଟ ୱାରେଣ୍ଟ ଅନୁସାରେ କଲେକ୍ଟର ଅଫିସରେ ଦୁଇଟା କମ୍ପ୍ୟୁଟର ଆଜି ଜବତ କରାହେଇଥିଲା ଆଜ୍ଞା। କିଛି ନାହିଁ ଆଜ୍ଞା, ଜିଲ୍ଲାପାଳଙ୍କର ଅନୁସାରେ ଆଜ୍ଞା, ଏଇଟା ଜିଲ୍ଲାପାଳଙ୍କର ଲେଭେଲରେ କିଛି ନଥିଲା। ଯେଉଁଟା ଥିଲା ସେ ଡିପାର୍ଟମେଣ୍ଟ ୱାଇଜ୍ ଥିଲା। ସୋ ତାଙ୍କର ନଲେଜରେ ଏଇଟା ଆଗଠୁ ନଥିଲା ବୋଲିକିନା ଜିଲ୍ଲାପାଳ କହିଥିଲେ। ବଟ୍ ଷ୍ଟିଲ୍ ଏଇଟା ଯେହେତୁ କି State of Odisha represented by collector ଥିଲା, ସେଥିପାଇଁ ଏଠି ଆସିକିନା ସମ୍ପତ୍ତିଟା, ଦୁଇଟା କମ୍ପ୍ୟୁଟରଟା ଜବତ କରାହେଇଯାଇଥିଲା। ଆଉ ସେତିକି କହିପାରିବି, ଆଉ କ'ଣ କହିବି? ଠିକାଦାର ପାଇବାର ଅଛି ଆଜ୍ଞା। କୋଟିଏ କେତେ ଚିଲରା ଥିଲା, ମଝିରେ 19 ଲକ୍ଷ କେତେ ପେମେଣ୍ଟ ହେଇଥିଲା, ଆଉ ବକେୟା ପଇସା ଆହୁରି ଅଛି, ଆଉ ସେଥିରେ ଆଉ ପଇସା ପାଇବାର ଅଛି ଆଜ୍ଞା। ଆଉ ଏ କମ୍ପ୍ୟୁଟରଟା ବର୍ତ୍ତମାନ କୋର୍ଟରେ ଜମା ହେବ, ତାପରେ କ'ଣ ହେବ ଦେଖିବା। 28କୁ ଏଇଟା ଦେବା ପାଇଁ ଅଛି ଆଜ୍ଞା। ଏ ଯେଉଁ ଜପ୍ତ ତ ଆଜି ପୂରଣ ହେଇଗଲା। ଏ ଜପ୍ତ ତାଲିକାଟାକୁ ନେଇକିନା କୋର୍ଟରେ ହାଜିର କରିବେ। ସେ କୋର୍ଟ ୱାରେଣ୍ଟ ବେଲିଫ୍ ଯିଏ ଆସିଥିଲେ, ତାଙ୍କୁ ନେଇକିନା ଦାଖଲ କରିଦେବେ। ଆଉ ଖାଲି କମ୍ପ୍ୟୁଟରଟା କରାହେଇଛି ଆଜ୍ଞା। ଏଇଟା ଖାଲି ସିମ୍ବଲିକ୍ ଯେ ସରକାର ଉପରେ ଟିକେ ଚାପ ହେବ ବୋଲିକିନା, ଆଉ କେଉଁ ଉଦ୍ଦେଶ୍ୟରେ ଏଇଟା କରାହେଇନି।
ମୁଁ ମନୋଜ କୁମାର ପଟ୍ଟନାୟକ, ଏଡ଼ିସନାଲ୍ ଜିପି ଅଛି। ସେ ଗୋଟେ କେସ୍ଟା ପକେଇଥିଲା ସେ ଯେ ପି କେ ମହାନ୍ତି କଣ୍ଟ୍ରାକ୍ଟର କେସ୍ ପକେଇଥିଲା। ତାର କେତେ ବିଲ୍ କ'ଣ ସ୍ଥଗିତ ରହିଥିଲା। ୱାନ୍କୁ କେତେ କ୍ଲେମ୍ କଲା, ତା 9 ଲାଖ ଦିଆଯାଇଥିଲା ତାକୁ। ତା ଡିକ୍ରି ହେଲା। ଡିକ୍ରି ହେଲା ପରେ ଆପେଲେଟ୍ କୋର୍ଟ ଆପିଲ୍ କଲୁ, ଗଭର୍ଣ୍ଣମେଣ୍ଟ ଡିସମିସ୍ ହେଲା। ତା ସେକେଣ୍ଡ ପେଣ୍ଡିଂ ଅଛି ହାଇକୋର୍ଟ।
ତ ଏବେ କ'ଣ ହେବ ସାର୍?
ଏବେ ଆଉ କ'ଣ, ହାଇକୋର୍ଟ ଷ୍ଟେ ଧରିକି ଆସିବୁ। ଆଉ ଏଇ ଷ୍ଟେ ଧରିକି ଆସିବୁ।
ମାନେ ଏଇଟା ଯୋଉ ହେଲା, ସେମାନେ ଅଦାଲତଙ୍କ ନିର୍ଦ୍ଦେଶ ଲେଖା ହେଇଛି ନା?
ଅଛି।
ଏବେ ଆପଣ ସାର୍ ପରବର୍ତ୍ତୀ ପଦକ୍ଷେପ କ'ଣ କରିବେ?
ହାଇକୋର୍ଟ ଷ୍ଟେ ଅର୍ଡ଼ର ଧରିକି ଆସିବୁ।
ଆସିଲା ପରେ ଜିନିଷ ଫେରାଇବେ?
ଫେରାଇବୁ।
ନା ତା ଆଗରୁ?
ତା ଆଗରୁ ପିଟିସନ୍ ଫାଇଲ୍ ହେବ କୋର୍ଟ ଯେ ଯେହେତୁ କଲେକ୍ଟରଙ୍କର ଏଇଟା ଆଟାଚ୍ ହେଇଛି, କଲେକ୍ଟର ନେସେସରି ପାର୍ଟି, ସେ କ'ଣ ଯେ ଏକ୍ଜିକ୍ୟୁଟିଭ କରିବା କଥା।
ହଁ ସାର୍।
ତ ଆମର କଲେକ୍ଟର ବେକାର ମାନେ ରଙ୍ଗ ସେ କହୁଛନ୍ତି।
ହଁ, ମାନେ ଏଇଟା କେବେ ହେବ ସାର୍?
ଏଇଟା ପରଦିନ ପିଟିସନ୍ ଫାଇଲ୍ ହେବ।
କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।